ବରଗଡ଼ରେ ଜୋରସୋରରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ଏ ଅବସରରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ ଯାଇଛନ୍ତି। ଏ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନୁଯାତ୍ରା ବୁଲି ଦେଖିଛନ୍ତି। ଦେଖନ୍ତୁ ଏହି ଭିଡିଓ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ଉପରେ ବସି ଧନୁଯାତ୍ରା ଦେଖୁଛନ୍ତି। କଂସ ଦରବାର ମୁଖ୍ୟମନ୍ତ୍ରୀ ବୁଲିବା ସହିତ ଧନୁଯାତ୍ରାର ମଜା ନେଇଛନ୍ତି। ଧନୁଯାତ୍ରାରେ କଂସ ମହାରାଜ ହାତୀ ଉପରେ ବସି ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଛନ୍ତି। ସେପରି ମୁଖ୍ୟମନ୍ତ୍ରୀ ମଧ୍ୟ ହାତୀ ଉପରେ ବସି ଧନୁଯାତ୍ରା ବୁଲିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦେଖି ସ୍ଥାନୀୟ ଲୋକେ ଜୋରସୋରରେ ସ୍ୱାଗତ କରିଥିଲେ। ବହୁ ପୁରୁଣା ପରମ୍ପରା ଧନୁଯାତ୍ରା ଦୀର୍ଘ ଦିନ ହେଲାଣି ବରଗଡ଼ରେ ହୋଇ ଆସୁଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ଆୟୋଜକ କମିଟି ବେଶ୍ ଖୁସି ପ୍ରକାଶ କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।